ଭାରତରେ ଅନେକ ରହସ୍ୟମୟ ମନ୍ଦିର ରହିଛି, ଯାହା ମଧ୍ୟରୁ କେଦାରନାଥ ମନ୍ଦିର ହେଉଛି ଗୋଟିଏ। ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗ ଗୋଟିଏ। କୁହାଯାଏ କି ଏହି କେଦାରନାଥ ମନ୍ଦିର ବହୁ ପୁରାତନ ମନ୍ଦିର। କେଦାରନାଥ ମନ୍ଦିର ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ। ଭଗବାନ ଶିବଙ୍କର ଏହି ମନ୍ଦିର ହିନ୍ଦୁ ଧର୍ମର ସବୁ ତୀର୍ଥସ୍ଥଳୀମାନଙ୍କ ମଧ୍ୟରେ ସବୁଠୁ ଶୁଦ୍ଧ ବୋଲି ମାନାଯାଏ। ଆଉ ଏହି ମନ୍ଦିର ବିଷୟରେ ବହୁ ପ୍ରଚଳିତ ମାନ୍ୟତା ଅଛି କି ଯେଉଁ ଲୋକ ଏହି ମନ୍ଦିରରେ ଯାଇ ପୂଜା କରିଥାଏ, ସେ ବହୁତ ଭାଗ୍ୟବାନ ହୋଇଥାଏ, କାରଣ ଏହି ମନ୍ଦିରକୁ ଯାଇ ପୂଜା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କେଦାରନାଥ ଧାମରେ ତିନୋଟି ପାହାଡ଼ର ସଙ୍ଗମ ଦେଖିବାକୁ ମିଳେ: କେଦାର, ଖର୍ଚ୍ଚକୁଣ୍ଡ ଏବଂ ଭରତକୁଣ୍ଡ। କେବଳ ପାହାଡ଼ର ସଙ୍ଗମ ସ୍ଥଳୀ ଏହି କେଦାରନାଥ ଧାମ ଏହା ନୁହେଁ, ବରଂ ପାଞ୍ଚଟି ନଦୀର ସଙ୍ଗମ ସ୍ଥଳୀ ମଧ୍ୟ ଏହି କେଦାରନାଥ ଧାମ। ମନ୍ଦାକିନୀ, ମଧୁଗଙ୍ଗା, କ୍ଷୀରଗଙ୍ଗା, ସରସ୍ୱତୀ ଏବଂ ସ୍ୱର୍ଣ୍ଣଗୌରୀ, ଏହି ପାଞ୍ଚଟି ନଦୀର ସଙ୍ଗମ ସ୍ଥଳୀ ଆଜି ବି କେଦାରନାଥ ଧାମରେ ଦେଖିବାକୁ ମିଳେ। କୁହାଯାଏ କି କେଦାରନାଥ ମନ୍ଦିର ମହାଭାରତ ସମୟର। ଏହି ମନ୍ଦିରକୁ ସର୍ବପ୍ରଥମେ ପାଣ୍ଡବମାନେ ନିର୍ମାଣ କରିଥିଲେ। ଧୀରେ ଧୀରେ ସମୟ ସହିତ ଏହି ମନ୍ଦିର ଲୁପ୍ତ ହୋଇଗଲା। ଖ୍ରୀଷ୍ଟପୂର୍ବ 508ରେ ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ଦିରର ପୁନଃ ନିର୍ମାଣ କରିଥିଲେ। କୁହାଯାଏ କି ଏହି ମନ୍ଦିର ବହୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଆଜି ସେମିତି ରହିଛି, ଯେମିତି ପୂର୍ବରୁ ଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଇଏ କି 16 ଜୁନ 2013କୁ କେଦାରନାଥରେ ଏକ ଜଳ ପ୍ରଳୟ ଆସିଥିଲା, ଯେଉଁଥିରେ କି ଆଧୁନିକ ଟେକ୍ନୋଲୋଜିରେ ବନାଯାଇଥିବା ଘରଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିଲା, କିନ୍ତୁ ଏହି ମନ୍ଦିରର କିଛି ବି କ୍ଷତି ହୋଇନଥିଲା। କୁହାଯାଏ କି ସେହି ସମୟରେ ଏକ ବଡ଼ ପଥର ଆସି ମନ୍ଦିର ସାମ୍ନାରେ ରହିଥିଲା, ଯାହା ପାଣିର ସ୍ରୋତକୁ ଦୁଇ ଭାଗ କରିଥିଲା। ଫଳରେ ମନ୍ଦିରର କିଛି ବି କ୍ଷତି ହୋଇନଥିଲା। କିନ୍ତୁ ଏହି ପଥର କେମିତି ଆଉ କେଉଁଠୁ ଆସିଥିଲା, ତାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଏହି କେଦାରନାଥ ମନ୍ଦିର ବର୍ଷକରେ 6 ମାସ ଖୋଲା ରହେ ଏବଂ ଆଉ 6 ମାସ ବନ୍ଦ ରୁହେ। ପ୍ରବଳ ଥଣ୍ଡା କାରଣରୁ ଏହି ମନ୍ଦିରକୁ ଶୀତ ଋତୁର ଆରମ୍ଭରୁ ବନ୍ଦ କରିଦିଆଯାଏ। 6 ମାସ ପର୍ଯ୍ୟନ୍ତ ଏହି ମନ୍ଦିର ଭିତରେ ଦୀପ ଜଳୁଥାଏ। ପୁରୋହିତ ଭଗବାନଙ୍କ ବିଗ୍ରହ ଏବଂ ଦଣ୍ଡିକୁ ପାହାଡ଼ ତଳେ ଥିବା ଉଖି ମଠକୁ ନେଇଯାଇଥାନ୍ତି। 6 ମାସ ପର୍ଯ୍ୟନ୍ତ ଏହି ମନ୍ଦିରର ପାଖାପାଖିରେ କେହି ବି ରୁହନ୍ତି ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ଇଏ କି 6 ମାସ ପରେ ଯେତେବେଳେ ଏହି ମନ୍ଦିରର କବାଟ ମେ ମାସରେ ଖୋଲାଯାଏ, ସେତେବେଳେ ଲଗାଯାଇଥିବା ସେହି ଦୀପ ଜଳୁଥାଏ ଏବଂ ନିରନ୍ତର ପୂଜା ମଧ୍ୟ ହେଉଥାଏ। କୁହାଯାଏ କି ବହୁତ ବର୍ଷ ତଳେ ଏକ ହିମଯୁଗ ଆସିଥିଲା, ଯାହା 400 ବର୍ଷ ଧରି ରହିଥିଲା। ଏହି ସମୟରେ କେଦାରନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବରଫରେ ବୁଡ଼ି ଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା ଇଏ କି 400 ବର୍ଷ ପରେ ଯେତେବେଳେ ଏହି ମନ୍ଦିରର ଦର୍ଶନ ମିଳିଥିଲା, ସେତେବେଳେ ଏହି ମନ୍ଦିରର କିଛି ବି କ୍ଷତି ହୋଇନଥିଲା। ଭଗବାନ ଶିବଙ୍କର ଏହି ରହସ୍ୟମୟ ମନ୍ଦିରକୁ ଦେଖିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି।